ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ କୁସୁମି ବ୍ଲକ ଭୁଟକାବାଦି ପଞ୍ଚାୟତର ଶ୍ୟାମସୁନ୍ଦର ଫୁଟବଲ ପଡ଼ିଆଠାରେ ଶ୍ୟାମସୁନ୍ଦର ଯୁବକ ସଂଘ ଆନୁକୂଲ୍ୟରେ ୨୫ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଶନିବାର ଦିନ ଶିଶୁ ବାଳକ ବାଳିକାମାନଙ୍କର ସାଧାରଣ ଜ୍ଞାନ ପରୀକ୍ଷା ଓ ୨୦୦ ମିଟର ଦୌଡ଼, ବାଳିକାମାନଙ୍କର ୪୦୦ ମିଟର ଦୌଡ଼, ବାଳକମାନଙ୍କର ୮୦୦ ମିଟର ଦୌଡ଼, ବୟସ୍କମାନଙ୍କର ୧୫୦୦ ମିଟର ଦୌଡ଼ ସାଙ୍ଗକୁ ବିଶେଷ ଆକର୍ଷଣୀୟ ମହିଳାମାନଙ୍କର ବେଲୁନ ଫଟା ପ୍ରତିଯୋଗିତା ହୋଇଥିଲା। ସେହିପରି ନୃତ୍ୟ ପ୍ରତିଯୋଗିତାରେ ଡ୍ରାମା ନାଚ, ହୋ ନାଚ ପ୍ରତିଯୋଗିତା ହୋଇଥିଲା। ନାଚ ଦଳ ପାଇଁ ପ୍ରଥମ ପୁରସ୍କାର ୫,୦୦୦, ଦ୍ୱିତୀୟ ପୁରସ୍କାର ୪,୦୦୦ ଟଙ୍କା ଥିଲା। ସେହିପରି ଅନ୍ୟ ପୁରସ୍କାର ମଧ୍ୟରେ ସାଇକେଲ, ଡ୍ରେସିଂ ଟେବୁଲ, ରୂପା ହାର ଥିଲା। ପୁରସ୍କାର ବିତରଣୀ ସମୟରେ ମୁଖ୍ୟ ଅତିଥି ଭାବେ କଂଗ୍ରେସର ଓଡ଼ିଶା ପ୍ରଦେଶ ଆଦିବାସୀ କଂଗ୍ରେସ ସଭାପତି ଯଶବନ୍ତ ନାରାୟଣ ସିଂ ଲାଗୁରୀ, ପଶ୍ଚିମ ଜିଲ୍ଲା କଂଗ୍ରେସ ସଭାପତି ଭୁବନ ବିହାରୀ ସାହୁ, କଂଗ୍ରେସ କାର୍ଯ୍ୟାଳୟ ସମ୍ପାଦକ ରୂପକ ମହାନ୍ତି, ଯୁବ କଂଗ୍ରେସ ସଭାପତି ପିଥ୍ ମୁର୍ମୁ, ସରପଞ୍ଚ ଠାକୁର ନାୟକ, ପିଥ୍ ସରେନ, ଅନିଲ କୁମାର ବିରୁଆ ତଥା କୁଡୁମି ସମ୍ପ୍ରଦାୟର ମାନ୍ୟଗଣ୍ୟ ଲୋକେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ପୁରସ୍କାର ଦେଇ ପୁରସ୍କୃତ କରିଥିଲେ। ଏଥିରେ କମିଟିର ସଭାପତି ସିଦ୍ଧେଶ୍ୱର ବିରୁଆ, ଉପସଭାପତି ଦୀପକ ସମାଡ଼, ସମ୍ପାଦକ ହିନ୍ଦୁ ନାୟକ, ସହସମ୍ପାଦକ ବିଜୟ କୁମାର ବିରୁଆ ତଥା କାର୍ଯ୍ୟକାରୀ ସଦସ୍ୟଗଣ ପରିଚାଳନାରେ ସହଯୋଗ କରିଥିଲେ। ଏହାକୁ ଦେଖିବାକୁ ସ୍ଥାନୀୟ ତଥା ଦୂରଦୂରାନ୍ତରୁ ଲୋକମାନଙ୍କର ପ୍ରବଳ ଭିଡ଼ ଲାଗିଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର।